ଯୋଗା ଆଜିକା ସମୟରେ କିଛି ନୂଆ ଜିନିଷ ନୁହେଁ। ଆମ ଭାରତର ପରମ୍ପରା ଭାରତରୁ ଆରମ୍ଭ ହେଇକି ଏବେ ବିଦେଶରେ ବି ଏତେ ମାତ୍ରାରେ ୟୋଗା ପପୁଲାର ହେଇଯାଇଛି ଆଉ ଗୋଟେ ବହୁତ ଏକ୍ସପେନ୍ସିଭ ଡେଲି ରୁଟିନ୍ ହିସାବରେ ମଧ୍ୟ ପରିଚିତ ଅଛି ବିଦେଶରେ।
ମଞ୍ଚ ନିକଟରେ ଉପସ୍ଥିତ ଥିବା
ତ ଆମ ଦେଶରେ ଯେତେବେଳେ ଆମ ଘରେ ଆମକୁ ସୁବିଧା ମିଳୁଛି ସକାଳୁ ଉଠିକି ୟୋଗା କରିବା ପାଇଁ, ସୂର୍ଯ୍ୟ ନମସ୍କାର କରିବା ପାଇଁ, ନିଶ୍ଚିତ ରୂପରେ ଗୋଟେ ୱେ ଅଫ୍ ଲାଇଫ୍ ହେବା ଦରକାର। ଆଜି ମଧ୍ୟ ଯୋଗା ଲୋକମାନେ ଏଠି ୟୋଗା ଡେ ହେଲା, ଆଜି ଆସିଗଲେ, ଏକତ୍ରିତ ହେଇକି ୟୋଗା କରିକି ପୁଣି ଭୁଲି ଯାଉଛନ୍ତି। ଆଉ ଯେଉଁଭଳି ଭାବରେ ମହିଳାମାନେ ସ୍ପେଶାଲି ଗୋଟେ ବୟସ ପରେ ଆଣ୍ଠୁ ଦରଦ, ବ୍ୟାକ୍ ପେନ୍, କମ୍ ବୟସରେ ବି ଏତେ ସାରା ପ୍ରୋବ୍ଲେମ୍ ଝିଅମାନଙ୍କୁ ହେଉଛି, PCOD, ବାକି ବହୁତ ସାରା ପ୍ରୋବ୍ଲେମ୍। ତ ସବୁର କୋଉଠି ନା କୋଉଠି ଗୋଟେ ଲାଇଫଷ୍ଟାଇଲ୍ ବାଲାନ୍ସ କରିବା ପାଇଁ ୟୋଗାର ବହୁତ ଆବଶ୍ୟକତା ଅଛି। ମାଇଣ୍ଡ, ବଡି, ସୋଲ୍କୁ ବାଲାନ୍ସ କରିବା ପାଇଁ ମେଡିଟେସନ୍, ୟୋଗା। ତ ନିଶ୍ଚିତ ରୂପରେ ମୁଁ ବି ୟୋଗା କରେ। ମୋର ବିଜି ଲାଇଫ୍ରେ ମୁଁ ଆଉ କିଛି କରିପାରେ ନାହିଁ ଆଉ ୟୋଗା ହିଁ ମୋତେ ଏତେ ଷ୍ଟେବଲ୍ ରଖେ। ସକାଳୁ ଉଠିକି ଫାର୍ଷ୍ଟ ମୁଁ ଘଣ୍ଟାଏ ୟୋଗା କରେ ଘରେ। ତ ନିଶ୍ଚିତ ରୂପରେ ୟୋଗା ଯଦି ଆପଣମାନେ ନିଜ ଲାଇଫ୍ରେ ପ୍ରାକ୍ଟିସ୍ କରିପାରିବେ, ଛୋଟ ଛୁଆମାନଙ୍କୁ ମଧ୍ୟ ଟ୍ରେନିଂ ଦେଇକି ତାଙ୍କ ବଡିଟା ଫ୍ଲେକ୍ସିବଲ୍ କରିପାରିବେ, ଦେଖିବେ ବହୁତ ସାରା ଡିଜିଜେସ୍, ବହୁତ ସାରା ପେନ୍ରୁ ଆମେ ମୁକ୍ତି ପାଇପାରିବା। ତ ଅନୁରୋଧ କରିବି ସମସ୍ତଙ୍କୁ, ଶପଥ ନେବା, ୟୋଗାକୁ ଆପଣ ଆରମ୍ଭ କରନ୍ତୁ। ସପ୍ତାହରେ 2 ଦିନ 3 ଦିନରୁ ଆରମ୍ଭ କରନ୍ତୁ। ଦେଖନ୍ତୁ କେମିତି ଆପଣଙ୍କ ଲାଇଫ୍ ଚେଞ୍ଜ ହେଉଛି, କେମିତି ମାଇଣ୍ଡ ବାଲାନ୍ସ ରହୁଛି। ବିଜି ଲାଇଫ୍ରେ, ବିଜି ଲାଇଫ୍ ଷ୍ଟାଇଲରେ, ସୋସିଆଲ ମିଡ଼ିଆଙ୍କ ସମୟରେ ମାଇଣ୍ଡଟାକୁ ବି ସ୍ଥିର କରିବାର ଆବଶ୍ୟକତା ଅଛି। ମୁଁ ସମସ୍ତଙ୍କୁ ଯୋଗ ଦିବସର ବହୁତ ବହୁତ ଶୁଭେଚ୍ଛା, ବହୁତ ବହୁତ ଅଭିନନ୍ଦନ ଜଣାଉଛି।
Thank you. ଯଦି ଆମେ ସୁସ୍ଥ ରହିବା, ତାହେଲେ ଏକ ସୁସ୍ଥ ରାଜ୍ୟ, ସୁସ୍ଥ ଦେଶ ଗଠନ ହେବ।
ନୃତ୍ୟ ଆମ ମନର ଆନନ୍ଦ ଓ ସୃଜନଶୀଳତାକୁ ପ୍ରକାଶ କରେ। ଯେତେବେଳେ ଯୋଗ ଓ ନୃତ୍ୟର ମିଳନ ହୁଏ, ସେତେବେଳେ ସୃଷ୍ଟି ହୁଏ ଏକ ଅଦ୍ଭୁତ କଳାତ୍ମକ ପରିବେଷଣ।
ପ୍ରତ୍ୟେକ ମଣିଷ ଯଦି ନିଜକୁ ଫିଟ୍ ରଖିବେ, ତାହେଲେ ଆମ ଅଞ୍ଚଳ, ଆମ ରାଜ୍ୟ, ଆମ ଦେଶ ଫିଟ୍ ରହିବ।
ତେଣୁ ଜୋରଦାର କରତାଳି ଦ୍ୱାରା ମଞ୍ଚ ଉପରକୁ ସ୍ୱାଗତ କରିବା ଆମର ଆଉ ଏକ ଡ୍ୟାନ୍ସ ଟିମ୍।
ଯେଉଁଥିପାଇଁ ୟୋଗା ହେଉଛି ଏକ ମୁଖ୍ୟ ଅସ୍ତ୍ର। ଯଦି ଆମେ ଦିନରେ କିଛି ସମୟ ୟୋଗା କରିପାରିବା, ଏତେ ସୁନ୍ଦର ଜିନିଷ ସେ।
ଆର୍ଟିଷ୍ଟିକ ୟୋଗା ଡ୍ୟାନ୍ସ ଆପଣ ଦେଖିବେ, ଯୋଉ ଚାରିଟି ପିଲା ଏଠି କରୁଛନ୍ତି ବର୍ତ୍ତମାନ ବି, ୟା ପରେ ଯୋଉ କରିବେ, ଏମାନେ ସବୁ ଇଣ୍ଟରନ୍ୟାସନାଲ ଲେଭେଲରେ ୟୋଗାର।
ମୁଁ ନିଜେ ଏହାକୁ ଦୀର୍ଘ ଆସନ ଏବଂ ଅନୁଭବ କରୁଛି ଯେ ସକାଳେ ଯଦି 1 ଘଣ୍ଟା ଆମେ ଦେହ ପାଇଁ ଦେଲୁ, ତାହେଲେ ଦିନରେ 12 ଘଣ୍ଟା ଆମେ ପରିଶ୍ରମ କରୁଛୁ ୱିଥ୍ ଫୁଲ୍ ଏନର୍ଜି। ତେଣୁ ମୋର ଅନୁରୋଧ ରହିବ, ସମସ୍ତେ ଆଳସ୍ୟତା ଦୂର କରି ନିଜ ଶରୀରକୁ ସୁସ୍ଥ ରଖିଲେ, ନିଜ ମନ ସୁସ୍ଥ ରହିଲେ ପରିବାର, ପ୍ରତ୍ୟେକ ମଣିଷର କର୍ତ୍ତବ୍ୟ ମଧ୍ୟ ସେୟା। ବହୁତ କିଛି ତାଙ୍କୁ କରିବାର ଅଛି ନିଜ ଅଞ୍ଚଳ ପାଇଁ, ଦେଶ ପାଇଁ, ଯେଉଁଥିପାଇଁ କି ଏକ ସୁସ୍ଥ ଶରୀରର ଆବଶ୍ୟକତା ଅଛି। ତେଣୁ ମୁଁ ଅନୁରୋଧ କରିବି ସମସ୍ତଙ୍କୁ ଯେ ପ୍ରତ୍ୟେକ ସମୟ ଦିନ କିଛି ସମୟ ଦିଅନ୍ତୁ। ଆଜି ଇଣ୍ଟରନ୍ୟାସନାଲ ୟୋଗା ଡେ, ଇଏ ଆମ ଭାରତର ଉତ୍ପାଦ ଏବଂ ସାରା ବିଶ୍ୱ ଏହାକୁ ଫଲୋ କରୁଛି। କିନ୍ତୁ ଆମ ଭାରତୀୟ ଆଳସ୍ୟ କରୁଛି।